ଚଳିବ। ସେଠି କାଇଁ ଚଢିଛୁ? ଓଲା ଓଲା ବାପା, ପଡିଯିବୁ, ଗୋଡ ହାତ ଭାଙ୍ଗିଯିବ ମୋ ଧନଟା। ତା ଉପରକୁ ଚଢୁଛୁ, ଗୋଡ ହାତ ଭାଙ୍ଗିଯିବ, କଣ କରିବ ତ କିଛି ଜଣା ପଡୁନି।
ମୁଁ ମୋ ବଲ୍ ସେଠି ଗଳି ପଡ଼ିଥିଲା।
ବଲ ସେଠି ଗଲା କେମିତି?
ବଲର ଡେଣା ଥିଲା, ଉଡ଼ିକି ଗଲା। କେମିତି ଗଲା?
ପିଲା ଜବାବ ଦଉଛୁ, ବାପାକୁ ମାରୁ।
ଆମେ ଘରେ ଯାହା ଯେମିତି ଶାଗ ମୁଖର କରି ଚଳିଗଲେ ଚଳିବ। ଆଚ୍ଛା, ଜୋଇଁ ପୁଅଟି ଅଛି, ଏବେ ଦୁଇ ଚାରି ପ୍ରକାର ଆଇଟମ୍ କରିବି ନା ନାହିଁ? ଆଚ୍ଛା, ଶାଗ ଟିକେ କରିବି, ବଡ଼ିଚୁରା ଟିକେ କରିବି, ସେ ମାଛ ଟିକେ କରିବି, ଆଚ୍ଛା ଏ ଟମାଟୋ ପୋଡ଼ା ଟିକେ କରିବି। ଆଚ୍ଛା, 10-15 ପ୍ରକାର ଆଇଟମ୍ ହେଲା ବେଳକୁ କେତେଟା ବାସନ ଦରକାର?
ସେଗୁଡ଼ା ଗୋଟେ ଗପନି। ଜୋଇଁ କଣ ଏ ଘର ଜଗନ୍ନାଥ? 60 ପଉଟି କରିକି ଦଉନୁ, ବୁଝିଲୁ? ବଦମାସ ବୁଢୀ ତୁ। ମାଇକିନା ମତେ ଜାଣିନୁ ମୁଁ କିଏ। ମୁଁ ଆଉ ବାସନ ମାଜି ପାରିବି ନାହିଁ, ଇଏ ଖଟି ପାରିବି ନାହିଁ।
ହେଇ ଅନେଇଲ, ତମେ ସେମିତିଆ କଥାବାର୍ତ୍ତା କରିବନି। ଇଏ।